କୁହୁଡିର ଧଳା ଚାଦର ତଳେ ସମଗ୍ର ଓଡ଼ିଶା। ଆଜି ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ କୁହୁଡି ଦେଖିବାକୁ ମିଳିଛି। କିଛି ସ୍ଥାନରେ ଘନ କୁହୁଡି ଥିଲାବେଳେ ଆଉ କିଛି ସ୍ଥାନରେ ସାଲୋ ଟୁ ମଡରେଟ୍ ଫଗ୍ ଦେଖିବାକୁ ମିଳିଛି। କାହିଁକି ଏତେ ମାତ୍ରାର କୁହୁଡି ଏବଂ ଚଳିତ ବର୍ଷ ଯଦି ଆମେ ଦେଖିବା, ତେବେ 2023-24ର ଘନ କୁହୁଡି କହିଲେ ଆଜି ହିଁ ଦେଖିବାକୁ ମିଳିଛି। ପ୍ରତିକ୍ରିୟା ନେବା, ଆମ ସହିତ ଉମାଶଙ୍କର ଦାସ ରହିଛନ୍ତି। କଣ ପାଇଁ ଏତେ ଘନ କୁହୁଡି ଏବଂ ଭିଜିବିଲିଟି କେତେ କଣ ରହିଥିଲା କୋଉ କୋଉ ଜିଲ୍ଲାରେ?
ଦେଖନ୍ତୁ, ଆମର ଯୋଉଟା ରହୁଛି, ମୁଖ୍ୟତଃ ଭାବରେ ଯଦି ଦେଖିବା, ଗୁରୁଚାପ ବଳ ସକ୍ରିୟତା ଅଧିକ ରହୁଛି, ସେହି ସମୟରେ ସାଧାରଣତଃ ଭାବରେ କୁହୁଡ଼ି ଦୃଶ୍ୟମାନ ହୋଇଥାଏ। ଆମର ଅତି ଘନ କୁହୁଡ଼ି ଆଜି ଯୋଉଟାକି ଖୋର୍ଦ୍ଧା ଏବଂ ଢେଙ୍କାନାଳରେ 20 ମିଟର ଦୃଶ୍ୟମାନ ଦୂରତା ରହିଥିଲା। ଏଇ ଦୁଇଟି ସ୍ଥାନରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ରହିଥିଲା। ତା ସହିତ କେତେକ ଅଞ୍ଚଳରେ ଆମର ପାଖାପାଖି 9 ସ୍ଥାନରେ ଘନ କୁହୁଡ଼ି ଏବଂ ଅତି ଘନ କୁହୁଡ଼ି ରହିଛି ଏବଂ ପାଖାପାଖି ଦେଖିବା ଯଦି 7 ସହରରେ ଆମର ଯୋଉଟାକି ହାଲୁକା ମଧ୍ୟମ ଧରଣର କୁହୁଡ଼ି ରହୁଛି। ଆମର ଯଦି 50 ମିଟର ତଳେ ଦୃଶ୍ୟମାନ ଦୂରତା ରହୁଛି, ତାକୁ ଆମେ ଅତି ଘନ କୁହୁଡ଼ି କହୁଛୁ ଏବଂ 50ରୁ 200 ମିଟର ଭିତରେ ଆମେ ତାକୁ ଘନ କୁହୁଡ଼ି ଏବଂ 200ରୁ 500 ମିଟର ଭିତରେ ମଧ୍ୟମ ଧରଣର ଏବଂ ତାପରେ ହାଲୁକା କୁହୁଡ଼ି 1000 ମିଟର ମଧ୍ୟରେ ରହୁଛି। ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ ଆମର ଆଜି ଯୋଉଟାକି ଘନ କୁହୁଡ଼ି ଦୃଶ୍ୟମାନ ହେଇଛି। କଟକରେ ଦୃଶ୍ୟମାନ ଦୂରତା 50 ମିଟର ରହିଥିବା ବେଳେ ଭୁବନେଶ୍ୱରରେ ପାଖାପାଖି 100 ମିଟର ରହିଥିଲା ଏବଂ ପ୍ରାୟ ଭୁବନେଶ୍ୱରର ଅଧିକାଂଶ ପ୍ରାନ୍ତରେ ଆମେ କୁହୁଡ଼ି ଆଜି ଯାହା ଅନୁଭୂତ ହୋଇଥିଲା ଏବଂ ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ଯୋଉ ରହୁଛି, ଆଜି ମଧ୍ୟ ରାତ୍ରିରୁ ଆସନ୍ତାକାଲି ସକାଳ ମଧ୍ୟରେ କୁହୁଡ଼ି ରହିବ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ। କାରଣ ବର୍ତ୍ତମାନ ଗୁରୁଚାପ ବଳର ଯୋଉ ସକ୍ରିୟତା ରହୁଛି, ତା ପ୍ରଭାବରେ ଜଳୀୟ ବାଷ୍ପର ଯୋଉ ମାତ୍ରା ରହୁଛି ବାୟୁମଣ୍ଡଳରେ, ସେ ଯଥେଷ୍ଟ ଅଧିକ ରହିଛି। ବାୟୁ ଚଳାଚଳରେ ନିଷ୍କ୍ରିୟତା ରହୁଛି ଏବଂ ଆକାଶ ନିର୍ମଳ ରହୁଥିବାରୁ ଯୋଉଟାକି କୁହୁଡ଼ି ପାଇଁ ସବୁଠାରୁ ଯୋଉ ମାନେ ଅନୁକୂଳ ପାଗ ରହିଥାଏ, ବର୍ତ୍ତମାନ ପ୍ରିଭେଲ କରୁଛି। ତା ସହିତ ବାୟୁମଣ୍ଡଳ ଯଦି ଉପରି ଭାଗରେ ଦେଖିବା, ସାଧାରଣତଃ ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଯୋଉଟାକି ବାୟୁ ଚଳାଚଳର ନିଷ୍କ୍ରିୟତାକୁ ଆହୁରି ବୃଦ୍ଧି କରିବାରେ ସହଯୋଗ ହେଉଛି ଏବଂ ଏହାର ପ୍ରଭାବରେ ଆମେ କୁହୁଡ଼ି ବର୍ତ୍ତମାନ ଯୋଉଟାକି ଆଜି ଦେଖାଦେଇଛି ଏବଂ ଆଗାମୀ 24 ଘଣ୍ଟା ରହିବ ପ୍ରଭାବ, ତାପରେ ଧୀରେ ଧୀରେ କମିବ। କାରଣ ଯୋଉ ରହୁଛି ଆମର ଗୁରୁଚାପ ବଳ, ତାର ପ୍ରଭାବ ଟିକେ 24 ଘଣ୍ଟା ପରେ ଦୁର୍ବଳ ହେବାର ସମ୍ଭାବନା ରହୁଛି।
24 ଘଣ୍ଟା ପରେ ଦୁର୍ବଳ ହେବ, ଶୀତ ବଢିବ ତାପରେ? କାହିଁକିନା ପାଣିପାଗ ବିଭାଗ ତରଫରୁ ଆଲର୍ଟ ରହିଛି ଯେ ରାତି ଟେମ୍ପରେଚର ପୁଣି ଥରେ ଖସିବାର ସମ୍ଭାବନା ରହିଛି। କିନ୍ତୁ ପୂର୍ବରୁ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଯେ ଜାନୁଆରୀରେ ସେଭଳି ଶୀତ ଅନୁଭୂତ ବା ଥଣ୍ଡା ସେଭଳି ଅନୁଭୂତ ହେବନି।
ବର୍ତ୍ତମାନ ଯଦି ଦେଖିବା, ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ତାପମାତ୍ରା 2 ଡିଗ୍ରୀରୁ ଅଧିକ ରହୁଛି। ଭୁବନେଶ୍ୱରରେ ଆଜି 17.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 17 ଡିଗ୍ରୀ, ଆମର ଯୋଉଟାକି ରହୁଛି ଯୋଉ ଫୁଲବାଣୀ ହେଲା, ତାପରେ ଜି ଉଦୟଗିରି, ଏଇଠି ପାଖାପାଖି 8 ଡିଗ୍ରୀ ଭଳିଆ ତାପମାତ୍ରା ରହୁଛି, ଯୋଉକି ଏହି ସମୟରେ ପାଖାପାଖି 7ରୁ କମ୍ ଡିଗ୍ରୀ ତାପମାତ୍ରା ରହିବା କଥା। ଭୁବନେଶ୍ୱରରେ ଯଦି ଦେଖିବା, ଆପଣଙ୍କର 2 ଡିଗ୍ରୀ ଉପରେ ସ୍ୱାଭାବିକ ତୁଳନାରେ ଅଧିକ ରହୁଛି। ବଲାଙ୍ଗୀର ଆଉ ତା ସହିତ ଆମର ଭବାନୀପାଟଣା, ଏସବୁ ଅଞ୍ଚଳରେ ମଧ୍ୟ 6 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି ଏବଂ ଅନୁମାନ କରାଯାଉଛି ଯେତେବେଳେ ଗୁରୁଚାପ ବଳ ଧୀରେ ଧୀରେ ଦୁର୍ବଳ ହେବ, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେବ, ଯୋଉଟାକି ଥଣ୍ଡା ବାୟୁ, ଯାହା ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା କମିବ ଏବଂ କୁହୁଡ଼ି ଯୋଉ ଅନୁଭୂତ ହେଉଛି, ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବା ଦରକାର। ତେଣୁ ଜଳୀୟ ବାଷ୍ପର ମାତ୍ରା କମିଲେ ଆପଣ କୁହୁଡ଼ି କମିବ, ତା ସହିତ ତାପମାତ୍ରା ମଧ୍ୟ 48 ଘଣ୍ଟା ପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ, ଅର୍ଥାତ୍ ସ୍ୱାଭାବିକ ଆଡ଼କୁ ରହିବ। ଯଦି ଥଣ୍ଡା ହେବ ନାହିଁ ବିଶେଷ, କିନ୍ତୁ 2 ଦିନ ପରେ ଅନୁମାନ କରାଯାଉଛି ଟିକେ ସାମାନ୍ୟ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହୁଛି।
ଏଇଟା ଆମେ କହିପାରିବା, ଆଜି ଯେଉଁଭଳି ଭାବେ କୁହୁଡ଼ି ଦେଖିବାକୁ ମିଳିଛି ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ, ଚଳିତ 2023-24 ସିଜନର, ଶୀତକାଳୀନ ସିଜନର ସବୁଠୁ ଅଧିକ କୁହୁଡ଼ି ହୋଇଥିବା?
ଦେଖନ୍ତୁ, ଡିସେମ୍ବରରୁ ଯଦି ଆମେ ଦେଖିବା ଜାନୁଆରୀ ମଧ୍ୟରେ ଏଇ ଯୋଉ ସିଜନ ଚାଲିଛି, ଶୀତର ସିଜନ, ସେଇ ସମୟରେ ଆମର ଏଇ ଚଳିତ ଯୋଉଟାକି ଆଜି ସବୁଠୁ ଅଧିକ ମାତ୍ରାରେ କୁହୁଡ଼ି ଅନୁଭୂତ ହେଇଛି। କାରଣ ପୁରା ଉପକୂଳ ଓଡ଼ିଶା ଯଦି ଦେଖିବା ଆପଣ, ଚାନ୍ଦବାଲିରେ 40 ମିଟର, ଢେଙ୍କାନାଳରେ 20 ମିଟର, ଖୋର୍ଦ୍ଧା 20 ମିଟର, ଏଇଟା ଅତି ଘନ କୁହୁଡ଼ି। ତା ସହିତ ପାଖାପାଖି 9ଟି ସ୍ଥାନରେ ଅନୁଗୁଳ 100 ମିଟର, ତାପରେ ଆମର ଭୁବନେଶ୍ୱରରେ 100 ମିଟର, କଟକରେ 50 ମିଟର, ରାଉରକେଲାରେ 100 ମିଟର, ପ୍ରାୟ ଅଧିକାଂଶ ସ୍ଥାନରେ କୁହୁଡ଼ି ଆମର ଅନୁଭୂତ ହୋଇଛି। ତ ଅନୁମାନ କରାଯାଉଛି ଏଇ ଯୋଉ ପ୍ରଭାବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ତାପରେ କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କୁହୁଡ଼ି ରହିବ, ଯୋଉଟାକି ପରବର୍ତ୍ତୀ 24 ଘଣ୍ଟାରେ, ଏବଂ ତାପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରୁ ପବନ ଯେହେତୁ ପ୍ରବାହିତ ହେବ, ଶୁଷ୍କ ବାୟୁ, ଜଳୀୟ ବାଷ୍ପର ମାତ୍ରା କମିବା ସହିତ ଯୋଉ ଆମର ରହୁଛି କୁହୁଡ଼ି ପାଇଁ ଯୋଉ ପାଗ ଅନୁକୂଳ ରହୁଥିଲା, ତା ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି।
ଶୀତ ବଢିବ ତାପରେ ଆମେ କହିବା, ଯୋଉ 2 ଦିନ ପରେ ଆପଣ କହୁଛନ୍ତି ଯେ ଟେମ୍ପରେଚର ପୁଣି ଖସିବ, ସ୍ୱାଭାବିକ ହେବ, ତାମାନେ ଶୀତ ତାପରେ ପୁଣି ବଢିବ ଜାନୁଆରୀ 15 ପରେ?
ଅନୁମାନ କରାଯାଉଛି, ଦେଖନ୍ତୁ, 2 ଦିନ ପରେ 3 ଦିନ ପର୍ଯ୍ୟନ୍ତ ସାମାନ୍ୟ ଥଣ୍ଡା ଅନୁଭୂତ ହେବାର ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ପଶ୍ଚିମା ଝଡ଼ର ପ୍ରକୋପ ରହିବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ପୁଣି ତାପମାତ୍ରା ବଢିବ। ଯଦି ବର୍ଷାର ସମ୍ଭାବନା ନାହିଁ, ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବରେ ରାଜ୍ୟରେ ଶୁଖିଲା ରହିବ, କିନ୍ତୁ 2 ଦିନ ପରେ ସାମାନ୍ୟ ଥଣ୍ଡା ରହିବ ଏବଂ ପରବର୍ତ୍ତୀ ସମୟରେ ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ ଉମାଶଙ୍କର ଦାସ, ଯାହା ସେ ସୂଚନା ଦଉଥିଲେ ଆସନ୍ତାକାଲି ମଧ୍ୟ କୁହୁଡିର ପ୍ରଭାବ ରହିବ ଏବଂ ପୁରା ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ରହିବ। ଯଦିଓ ବର୍ତ୍ତମାନ ସ୍ୱାଭାବିକ ତୁଳନାରେ ଦିନର ଟେମ୍ପରେଚର 2ରୁ 3 ଡିଗ୍ରୀ ଏବଂ ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି 5ରୁ 6 ଡିଗ୍ରୀ ଅଧିକ ରହିଛି। କିନ୍ତୁ 24 ଘଣ୍ଟା ପରେ ଏଥିରେ ପରିବର୍ତ୍ତନ ହେବ, ରାତି ଟେମ୍ପରେଚର ଖସିବ ଏବଂ ଶୀତ ଦିନରେ ଯେଉଁ ସ୍ୱାଭାବିକ ଟେମ୍ପରେଚର ରହିଥାଏ, ସେ ସ୍ୱାଭାବିକ ଟେମ୍ପରେଚରକୁ ଆସିବ। ଅର୍ଥାତ୍ ଆସନ୍ତା 3ରୁ 4 ଦିନ ପରେ ଆମେ କହିପାରିବା ଥଣ୍ଡା ପୁଣି ଥରେ ଅନୁଭୂତ ହେବ, କିନ୍ତୁ ତା ପରେ ପରେ ପୁଣି ପାଗରେ ପରିବର୍ତ୍ତନ ହେଇ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ।